ରାଜ୍ୟର 10 ଜିଲ୍ଲାରେ ଆଜିଠାରୁ ଲାଗୁ ହୋଇଛି ନାଇଟ୍ କର୍ଫ୍ୟୁ। ପଶ୍ଚିମ ଓଡ଼ିଶା ସୀମାବର୍ତ୍ତୀ ଜିଲ୍ଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରିରେ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି। ରାତି 10ଟାରୁ ସକାଳ 5ଟା ଯାଏଁ ନାଇଟ୍ କର୍ଫ୍ୟୁ ଲାଗିଛି। ନାଇଟ୍ କର୍ଫ୍ୟୁ ସମୟରେ ସମସ୍ତ ଦୋକାନ, ବାଣିଜ୍ୟିକ ପ୍ରତିଷ୍ଠାନ ଏବଂ କାର୍ଯ୍ୟାଳୟ ବନ୍ଦ ରହିଛି। ତେବେ ଜରୁରୀକାଳୀନ ସେବା ସହିତ ହୋମ୍ ଡେଲିଭରି ଚାଲୁ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏସବୁ ଜିଲ୍ଲାରେ ବି ଚେକିଂକୁ କଡ଼ାକଡ଼ି କରାଯାଇଛି। ବିଶେଷ କରି ବାହାର ରାଜ୍ୟରୁ ଆସୁଥିବା ଲୋକଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଆଜି ଗାଁ ଗାଁରେ ଘରକୁ ଘର ବୁଲି ପ୍ରଶାସନିକ ଅଧିକାରୀମାନେ ଯାଞ୍ଚ କରିଛନ୍ତି।
ରାତି 10ଟାରୁ ପରଦିନ ଭୋର 5ଟା ଯାଏ କେଉଁ କେଉଁମାନଙ୍କୁ ମଧ୍ୟ ଅନୁମତି ମିଳିଛି, ଯେଉଁମାନେ ଯାତାୟାତ କରିପାରିବେ, ସେ କଥା ମଧ୍ୟ ସରକାର ନିର୍ଦ୍ଦିଷ୍ଟ କରିଛନ୍ତି। ସେହି ଅନୁଯାୟୀ ମଧ୍ୟ ଆମେ ଆମର ସମସ୍ତ କ୍ଷେତ୍ର ଅଧିକାରୀମାନଙ୍କୁ ଜଣାଇ ଦେଇଛୁ। ତେବେ ଅଯଥାରେ କେହି ବୁଲାବୁଲି କରିବେ ନାହିଁ, ସେଥିପାଇଁ ଆମର ସ୍କ୍ୱାଡ୍ ଗୁଡ଼ିକ ସତର୍କ ଅଛନ୍ତି। କଡ଼ାକଡ଼ି ଭାବେ ଯାଞ୍ଚ କରାଯିବ। ସମ୍ପୂର୍ଣ୍ଣ ରୂପେ ଯାହା ନିର୍ଦ୍ଦେଶନାମା ରହିଛି ତାର ଅନୁପାଳନ କରାଯିବ।